ଛତିଶଗଡ଼ ସୀମାନ୍ତ ବିଜାପୁରରେ ମାଓ ଉତ୍ପାତ। ପୋଲ କାର୍ଯ୍ୟରେ ନିୟୋଜିତ ଯନ୍ତ୍ରୀଙ୍କୁ ଅପହରଣ। ଇନ୍ଦ୍ରାବତୀ ନଦୀ ପୋଲ କାର୍ଯ୍ୟରେ ନିୟୋଜିତ ଥିଲେ ଯନ୍ତ୍ରୀ ଜଣକ। ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ବିଜାପୁରରେ ମାଓ ଉତ୍ପାତ। ପୋଲ କାର୍ଯ୍ୟରେ ନିୟୋଜିତ ଯନ୍ତ୍ରୀଙ୍କୁ ସେମାନେ ଅପହରଣ କରିଛନ୍ତି। ଇନ୍ଦ୍ରାବତୀ ନଦୀ ପୋଲ କାର୍ଯ୍ୟରେ ନିୟୋଜିତ ଥିଲେ ଯନ୍ତ୍ରୀ ଜଣକ। ଏ ଖବର ଆସୁଛି ଛତିଶଗଡ଼ ସୀମାନ୍ତ ବିଜାପୁରରୁ। ସୀମାନ୍ତ ବିଜାପୁରରେ ମାଓ ଉତ୍ପାତ ପୁଣି ଥରେ ଦେଖାଯାଇଛି। ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ। ଈଶ୍ୱର, ଏ ସମ୍ପର୍କରେ କ'ଣ ଅପଡେଟ୍ ମିଳୁଛି? ଯନ୍ତ୍ରୀକୁ ଅପହରଣ କରାଯାଇଛି, କିଛି ସେମାନେ ଉଲ୍ଲେଖ କରିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଖବର ଆସିପାରୁନାହିଁ, ଯେହେତୁ ବର୍ତ୍ତମାନ ବି ଯାହା ଜଣାପଡୁଛି ସେଠି କୁମ୍ବିଂ ଏବଂ ସର୍ଚିଂ ଅପରେସନ ଜାରି ରହିଛି ବୋଲିକିରି। ଯେତେବେଳେ ଯୋଉ ଯନ୍ତ୍ରୀଙ୍କୁ ଅପହରଣ କରିନେଲେ, ତାପରେ ଯେତେବେଳେ ଖବର ପାଇ ସୁରକ୍ଷା ବାହିନୀ ପହଞ୍ଚିଲେ, ଯୋଉ ଇନ୍ଦ୍ରାବତୀ ନଦୀ ସେ ପୋଲ ପାଖରେ ଯୋଉଠି ନିର୍ମାଣ କାମ ଚାଲିଛି, ସେଠି ଯେତେବେଳେ ପହଞ୍ଚିଲେ, ସେଠି ସାମ୍ନାସାମ୍ନି ହେଇଥିଲେ ମାଓବାଦୀଙ୍କ ସହ ଏବଂ ସୁରକ୍ଷା ବାହିନୀ। ତାଙ୍କ ଭିତରେ ଗୁଳି ବିନିମୟ ଘଟିବାର ଯାହା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା କୁମ୍ବିଂ ସର୍ଚିଂ ଅପରେସନ ଜାରି ରହିଛି, ତେଣୁ ସ୍ପଷ୍ଟ ଭାବରେ ବର୍ତ୍ତମାନ ଆଉ କିଛି ଅଧିକ ଜଣାପଡୁନାହିଁ।
କିନ୍ତୁ ଈଶ୍ୱର, ଯେଉଁ ଇଞ୍ଜିନିୟରକୁ ସେମାନେ ଅପହରଣ କରିଛନ୍ତି, ତା ପଛରେ କ'ଣ କାରଣ ରହିଛି? ବିକାଶକୁ ସେମାନେ ବିରୋଧ କରିଥିଲେ ନା ବ୍ୟକ୍ତିଗତ ଶତ୍ରୁତା ଥିଲା ନା କ'ଣ କାରଣ ଥିଲା, କିଛି ଇନଭେଷ୍ଟିଗେସନରୁ ଜଣାପଡୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ମାଓ ଗଡ଼ ଯୋଉ ଭୁଷୁଡ଼ିବାରେ ଲାଗିଛି, ସେମାନେ ଯେହେତୁ ସୁରକ୍ଷା ବାହିନୀ ପୋଲିସକୁ ମୁହାଁମୁହିଁ ହେଇପାରୁନାହାନ୍ତି, ସେମାନେ ବର୍ତ୍ତମାନ ଯୋଉ ଟାର୍ଗେଟ କରୁଛନ୍ତି ନିରୀହ ଲୋକଙ୍କ ଉପରେ, ଯେମିତି ଯନ୍ତ୍ରୀ ଧରନ୍ତୁ, ଯେ ଗତ କିଛି ଦିନ ପୂର୍ବରୁ ସରପଞ୍ଚଙ୍କର ସ୍ୱାମୀକୁ ଯୋଉ ମଧ୍ୟ ହତ୍ୟା କରିଥିଲେ 2 ଦିନ ପୂର୍ବରୁ, ଆଜି ଯୋଉ ଏଭଳି ଗୋଟେ ଘଟଣା ଘଟିଛନ୍ତି। ତେଣୁକରି ବର୍ତ୍ତମାନ ଆମେ କହିପାରିବା ଯେ ନିର୍ଦ୍ଦିଷ୍ଟ ଭାବରେ କାରଣ ତ ସ୍ପଷ୍ଟ ହେଇନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯାହା ଜଣାପଡୁଛି ସେମାନେ ବର୍ତ୍ତମାନ ଏଇ ସବୁ ଟାର୍ଗେଟ କରୁଛନ୍ତି, ଯେମିତିକି ପୋଲିସକୁ ଏବଂ ସରକାରଙ୍କର ମରାଲକୁ ଟିକେ ଡିଭାଇସନ କରିବା ପାଇଁ ସେମାନେ ଏସବୁ ଚକ୍ରାନ୍ତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ ସମ୍ପର୍କରେ। ଛତିଶଗଡ଼ ସୀମାନ୍ତ ବିଜାପୁରରେ ମାଓ ଉତ୍ପାତ ଦେଖାଯାଇଛି। ପୋଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ ଯନ୍ତ୍ରୀ, ତାଙ୍କୁ ସେମାନେ ଅପହରଣ କରିନେଇଛନ୍ତି। ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ସେଠାରେ ତଦନ୍ତ ଆରମ୍ଭ କରିଛି।